ନମସ୍କାର, ମୁଁ ସୁରେଶ୍ ଚନ୍ଦ୍ର ପାଢି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ଆମରି ଗଞ୍ଜାମ। ମୁଁ ଗର୍ବ କରେ ମୋର ଗଞ୍ଜାମକୁ ନେଇ, ଭଞ୍ଜ ମାଟିର ପାଣି ପବନେ ବଢ଼ିଅଛି ମୁହିଁ। ମୋ ପ୍ରିୟ ଗଞ୍ଜାମ ତୁମ ପରି କିଏ ବା ହେବ, ଯା କଳା ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ। ଭାରତ ଲୀଳାକୁ ଯିଏ ଥରେ ଦେଖିଛି, ସୁଭଦ୍ରା ପରିଣୟ ଅର୍ଜୁନଙ୍କ ଅଭିନୟ ସଭିଙ୍କ ମନକୁ ଛୁଇଁଛି। ପ୍ରହ୍ଲାଦ ନାଟକ କି ମଧୁର ଅବା ଲାଗୁଛି, ରାଜାଙ୍କ ସାଥେ ଭକ୍ତ ପ୍ରହ୍ଲାଦକୁ ଦେଖି ମନରେ ଭକ୍ତି ଆସୁଛି। ପାଲା ଦାସକାଠିଆ ଦେଖିବାକୁ କେତେ ଯେ ଖୋଜୁଛି, ଘୁଡ଼ୁକି ପରି ଲୋକକଳା ସତେ ଅବା ହଜିଯାଉଛି। ଗଞ୍ଜାମର ପିତ୍ତଳ ମାଛ ଦେଖି ଦର୍ଶକ ମୁଗ୍ଧ ହେଉଛି। ଧନ୍ୟ ସେ ବିନ୍ଧାଣୀ, ଯିଏ ଆସି ଈଶ୍ୱରଙ୍କ କଳା ନେଇ ସବୁ କିଛି ଗଢ଼ିଛି। ଚିତ୍ରଶିଳ୍ପୀ ଯେବେ ତୁଳିରେ ଚିତ୍ରକୁ ଆଙ୍କି ଦିଅଇ, ଚିତ୍ରକର ହାତେ ଜୀବନ୍ତ ହୋଇ ସେ ତ ସତେ ଅବା ଫୁଟି ଉଠଇ। ପାହାଡ଼ ପର୍ବତ ନଦୀ ଝରଣା ସଭିଙ୍କ ମନକୁ ହରଇ, ପ୍ରକୃତିର ମନୋହର ଶୋଭା ଦେଖି କବି ଭାବନାରେ ବୁଡ଼ଇ। ଆମରି ମାଟିର କାଷ୍ଠ କୋଣାର୍କ ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଜାଣ। ତାର ନିଖୁଣ କାରୁକାର୍ଯ୍ୟ ଆମରି ଗୌରବର ଅଟଇ ପ୍ରମାଣ। ଶୈବକ୍ଷେତ୍ର ବୁଦ୍ଧଖୋଲ ବୌଦ୍ଧ ଧର୍ମକୁ ମନେ ପକାଇ ଦିଏ, ସଦା ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଟାଣି ଆଣୁଥାଏ। କେତେ ଅଛି ଶକ୍ତିପୀଠ ଆମରି ଏଇ ଗଞ୍ଜାମରେ, ଶାଙ୍କୁଳାଇ ସିଂହାସନୀ, କଙ୍କଣ ଦେବୀ, ବାଘ୍ର ଦେବୀ କେତେ ଯେ ନାମରେ। ଆମରି ମାଟିର ବରପୁତ୍ର ହୋଇ କବି ସମ୍ରାଟ ଜନ୍ମ ନେଲେ, ବୈଦେହୀଶ ବିଳାସ ପରି କେତେ କାବ୍ୟ କବିତା ଲେଖି ସାହିତ୍ୟକୁ ସମୃଦ୍ଧ କଲେ। କବି ସୂର୍ଯ୍ୟ ବଳଦେବ ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଈଶ୍ୱର କୃପା ବଳେ ଲେଖି ଯାଇଛନ୍ତି ଅମର କୃତିମାନ। ଠାକୁରାଣୀ ଯାତ୍ରା, ଦଣ୍ଡଯାତ୍ରା ଆମ ପରମ୍ପରା ନପାରିବା ଭୁଲି, ମା ଆସୁଛନ୍ତି ଭକ୍ତଙ୍କୁ ଦେବାକୁ ଆଶିଷ ନିଜେ ଝୁଲି ଝୁଲି। କଣ୍ଢେଇ ନାଚ, ବାଘ ମୁଖାଧାରୀଙ୍କ ନୃତ୍ୟ ସବୁରି ପ୍ରିୟ ଅଟଇ। ଯାନିଯାତ୍ରାରେ ଘଣ୍ଟୁଆଙ୍କ ଘଣ୍ଟ ନାମ ସଂକୀର୍ତ୍ତନ ଧ୍ୱନି ପବିତ୍ର କରଇ। 12 ମାସେ ଆମ 13 ଯାତ୍ରା, ସେ କଥା କିଏ ବର୍ଣ୍ଣି ପାରିବ? ହେ ଗଞ୍ଜାମ ଭୂଇଁ, ମୋ ପରି ଅଧମ ତୁମ ପାଦ ତଳେ କୋଟି ପ୍ରଣତି କରିବ, ତୁମ ପାଦ ତଳେ କୋଟି ପ୍ରଣତି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।